Ward number 25, ward number 25, Manasi Rani Sundaray, Biju Janata ଦଳର କର୍ପୋରେଟର ପ୍ରାର୍ଥିନୀ।
ମ୍ୟାଡ଼ାମ୍, କ'ଣ ଆପଣଙ୍କୁ ବିଜୁ ଜନତା ଦଳ ଭରସା କରି ଟିକେଟ୍ ଦେଇଛି ତ ଭାବୁଛନ୍ତି କି ଜିତିବା ପରେ ଯାହା ବି ଏଠାରେ ସବୁ ୱାର୍ଡ଼ରେ ଆମର ଅସୁବିଧା ଅଛି, ସବୁ କରିପାରିବେ?
ଆଇଆର୍ସି ଭିଲେଜଟି ହେଉଛି ବୁଦ୍ଧିଜୀବୀମାନଙ୍କର ଅଞ୍ଚଳ। ଭୁବନେଶ୍ୱର ମହାନଗର ନିଗମର ସବୁଠାରୁ ଇଣ୍ଟେଲେକ୍ଚୁଆଲ ଏରିଆ ହେଉଛି ଆଇଆର୍ସି ଭିଲେଜ। ତ ବିଜୁ ଜନତା ଦଳ ଯେତେବେଳେ ମୋତେ ଏଠି ପ୍ରାର୍ଥୀ କରିଛି, ଅନେକ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ମୋ ଉପରେ। ମୁଁ ଅନେକ ଆଶାବାଦୀ ଯେ ନିଶ୍ଚିତ ଭାବରେ ସେ କିଛି ଚିନ୍ତା କରି ଏବଂ ମୋ ଉପରେ ଅଜସ୍ର ବିଶ୍ୱାସ କରି ଏ ଟିକେଟଟି ମୋତେ ଦେଇଛନ୍ତି ଏବଂ ଖାଲି ଜିତିବିନି ଏବଂ ବହୁଳ ଭାବରେ ଏଠି ଜିତିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ପ୍ରଥମେ ଯେତେବେଳେ ଆପଣ ନିର୍ବାଚନ ଗଲେ, କ'ଣ ମୁଦ୍ଦା ରଖିଥିଲେ? ନିର୍ବାଚନ ଜିତିବା ପରେ କ'ଣ ଫାଷ୍ଟ ଆପଣ କାମ?
ମୋ ଅଞ୍ଚଳଟି ଆଜ୍ଞା, ମୁଁ ପ୍ରଥମରୁ କହିଛି, ମୋ ଅଞ୍ଚଳ ସମ୍ପୂର୍ଣ୍ଣ ଭୁବନେଶ୍ୱର ମହାନଗର ନିଗମର ଗୋଟେ ଆଦର୍ଶ ୱାର୍ଡ଼ ଏବଂ ମୁଁ ସେ ଆଦର୍ଶ କଥାଟି ପଦେ କଥା କେବଳ ନେଇକି ଲୋକମାନଙ୍କ ପାଖକୁ ପହଞ୍ଚିଛି ଯେ ପ୍ରତି ଆଙ୍ଗେଲରୁ ଉନ୍ନତି କୁ ମୁଁ ଏଠି ମୋର ମୁଦ୍ଦା ରଖିବି ଏବଂ ସବୁ ଦିଗରୁ ଉନ୍ନତି।
ନାରୀ ସଶକ୍ତିକରଣ ପାଇଁ କ'ଣ ସଂକଳ୍ପ ନେଇଛନ୍ତି?
ନାରୀ ସଶକ୍ତିକରଣ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରକୃତ ବାର୍ତ୍ତା ହେଉଛି ନାରୀ ସଶକ୍ତିକରଣ ଏବଂ ଏସ୍ଏଚ୍ଜି ଜରିଆରେ ଏବଂ ସିନିୟର ସିଟିଜେନ୍ ଯେଉଁମାନେ ରହିଛନ୍ତି, ଆମର ଅନେକ ଲେଡ଼ିଜ୍ ଆସୋସିଏସନ୍ ରହିଛନ୍ତି ଏବଂ ଯଥାତି ଯାହା ସମ୍ଭବ ସରକାରୀ ଯୋଜନାକୁ ଆମେ ତାଙ୍କ ପାଖରେ ରଖିବୁ ଏବଂ ସେମାନଙ୍କ ସଶକ୍ତିକରଣକୁ ଆମେ ଅନେକ ପ୍ରାଧାନ୍ୟ ଦେବୁ। Thank you so much.
ଧନ୍ୟବାଦ।
ଆଜି ଆମର 25 ନମ୍ବର ୱାର୍ଡ଼ରେ ନିର୍ବାଚନ ପ୍ରଚାରର ସଭା ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମର କର୍ପୋରେଟର ପ୍ରାର୍ଥିନୀ ମାନସୀ ସୁନ୍ଦର ଏବଂ ମେୟର ପ୍ରାର୍ଥିନୀ ଯିଏ ସୁଲୋଚନା ଦାସ, ତାଙ୍କ ପାଇଁ ଆଜି ପ୍ରଚାର ଏଠି ହେଲା ଏବଂ ଆପଣମାନେ ଅନୁଭବ କରିପାରୁଥିବେ ଏ ପରିବେଶ ଦେଖି କିଭଳି ଭାବରେ ଆମର ପ୍ରାର୍ଥିନୀ ବହୁତ ଅଧିକରୁ ଅଧିକ ଭୋଟରେ ଜିତିକି ଆସିବେ ବୋଲି ଆଶା କରାଯାଉଛି।
ସାର୍, କେମିତି କ'ଣ ଦେଖୁଛନ୍ତି? ରାତି ଦିନ ପୁରା ସବୁ ୱାର୍ଡ଼କୁ ବର୍ତ୍ତମାନ ବୁଲୁଛନ୍ତି ଆପଣ, କେମିତି କ'ଣ ରେସ୍ପନ୍ସ?
ଇଲେକ୍ସନ୍ ଟାଇମ୍ରେ ସବୁ ନେତା ବୁଲୁଛନ୍ତି, ମୁଁ ବି ବୁଲୁଛି, ସେଥିରେ ଅସୁବିଧା ନାହିଁ। ସମସ୍ତେ ବୁଲୁଛୁ ଆମେ, ସବୁ ନେତା ବୁଲୁଛନ୍ତି, ବୁଲିକି ପ୍ରଚାର କରୁଛନ୍ତି। ଏବେ ପ୍ରଚାର କରିବୁନି, କେବେ ପ୍ରଚାର କରିବୁ? ନାଇଁ, ମୁଁ ଅଧିକା ନାହିଁ, ସମସ୍ତେ ଅଧିକା କରୁଛନ୍ତି, ସମସ୍ତେ ଏକା ପ୍ରକାର।